ଗିରଫ ହେଲା ଜଣେ ଗୋରୁ ଚାଲାଣକାରୀ। ଗତକାଲି ରାତିରେ ଗୋରୁ ଚାଲାଣ ହେଉଥିବା ଅସ୍ତରଙ୍ଗ ପୋଲିସ ଖବର ପାଇଥିଲା। ଏହାପରେ ପୋଲିସ ରେନ୍ଦୁଅ ଗ୍ରାମରେ ପହଞ୍ଚି କିଛି ଗୋରୁଙ୍କୁ ଉଦ୍ଧାର କରିବା ପରେ ଜଣକୁ ଗିରଫ କରିଛି। ସୂଚନା ମୁତାବିକ, କିଛି ଗୋରୁ ଫସଲ କିଆରୀରେ ପଶି ସବୁ ଫସଲକୁ ନଷ୍ଟ କରୁଥିଲେ। ସେହି ସମୟରେ ଗ୍ରାମବାସୀମାନେ ପହଞ୍ଚି ଗୋରୁମାନଙ୍କୁ କାବୁ କରି ଏକ ଘରେ ରଖିଥିଲେ। ଏହାପରେ ଜଣେ ବ୍ୟକ୍ତି ଅଚାନକ ଆସି ଗୋରୁମାନଙ୍କୁ ନେଇ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଗ୍ରାମବାସୀ ଉକ୍ତ ଲୋକଙ୍କୁ ବିରୋଧ କରୁଥିଲେ। କିଛି ସମୟ ପର୍ଯ୍ୟନ୍ତ କଥା କଟାକଟି ହୋଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ କିଛି ଫେରାର ହୋଇଯାଇଥିବା ବେଳେ ଜଣେ ଧରା ପଡ଼ିଯାଇଛି।
ଆମେ ବାନ୍ଧିକିରି ରଖିଥିଲୁ।
କୋଉଠୁ?
ଆମର ଫସଲ କିଛି କରୁଥିଲେ। ଆମେ ବାନ୍ଧିକି ରଖିଥିଲୁ।
କଣ ଷଣ୍ଢ?
ହଁ, ଷଣ୍ଢ ଅଣ୍ଡିରା ବାଛୁରୀ ନା ଷଣ୍ଢ?
ତାପରେ?
ଷଣ୍ଢ କୋଉଠୁ ପେଟରୁ ଜନ୍ମ ହେଲେ, ତାର ଜଟ ବାହାରିଲେ ସେଇଟା ଷଣ୍ଢ କୁହାଯାଏ।
ଇଏ ଅଣ୍ଡିରା ବାଛୁରୀ।
ଏଇଟା ଅଣ୍ଡିରା ବାଛୁରୀ।
ତାପରେ କଣ ହେଲା?
ସେ ଆମେ ତ ବାନ୍ଧିକି ରଖିଥିଲୁ, ଆମର କିଛି କରୁଛନ୍ତି ବୋଲି। ସିଏ ପିଲା ସନ୍ଧ୍ୟା ଆସି ଯାଇକିରି ସେଠି ଗୋଟେ ଘର ହେଇଛି ବଜରଙ୍ଗୀ ଦଳ। ସିଏ କାଲି ଆସିକିରି ସେଇଠୁ ସିଏ ତାକୁ ବହିଛନ୍ତି, 12ଟା ରାତିରେ ବସି ଯାଇଛନ୍ତି। ଯେତେବେଳେ ରାତି 12ଟାରେ ବହିଛନ୍ତି, ଆମେ ସେଇଠୁ କଣ କରୁଛୁ, ଫୁଲ ତୋଳିବାକୁ ଆଇଛୁ ମନ୍ଦିରକୁ। ମନ୍ଦିରକୁ ଆସିବା ଭିତରେ ସିଏ ଯୋଉ ପଠାଣଟା ଆଇଛି, ସେ ବରଜ ଓଲିଆକୁ କାହାର ଆଇଥିଲା, ସିଏ ଚଣ୍ଡାଳ ଫେର ଧରା ପଡ଼ିଗଲା।
ସିଏ ସେଠୁ କ'ଣ କରି, ସିଏ କେଉଁଠୁ ଖବର ପାଇକିରି ରାତିରେ ଆସିକିରି ବଇଛନ୍ତି ଏଠି।
ସେ ବାଛୁରୀଙ୍କୁ ନେବାକୁ?
ବାଛୁରୀ ନେବାକୁ ଆସିଥିଲେ, ସେ ତାଙ୍କୁ ନେଇଥାନ୍ତେ। ସେ ତାଙ୍କୁ ଆଇଛନ୍ତି, ମାନେ ସେ ତ କହିଲେ ମୁସଲମାନ କିଏ ଆସିବେ, ଆମେ ଧରିକି ତାଙ୍କୁ ନେବୁ, ତାଙ୍କୁ ପଇସା ଆଦାୟ କରି ନେବୁ। ଆଉ ସେ ସେଠୁ କ'ଣ କରିଛନ୍ତି, ଯେମିତି ଇଏ କଲେ, ସେଠୁ ରହିଲୁ ଆମେ। ସେଠୁ ଆମେ ଗଲା, ସେ ମୁଁ ସେଠୁ ଘରକୁ ଗଲି। ସେ ଭୋର 4ଟାରୁ କ'ଣ କରିଛନ୍ତି, ଆମେ ଫୁଲ ତୋଳିବାକୁ ଆଇନ୍ତି, ସେ ପଠାଣକୁ ତାକୁ ବାନ୍ଧି ଆଣିନ୍ତି ହାତକୁ। ସେ ଦୁଇ ଜଣ କିଏ ଆସେ ମାନେ ବର୍ଜ କାମ କରିବାକୁ, ତାକୁ ସେ ଦୁଇ ଜଣ ଦୌଡ଼ିନି ଭୟରେ, ତାକୁ କହ ବାଡ଼େଇନ୍ତି, କହ କ'ଣ କରିବୁ, କ'ଣ କରିବୁ, ନା ହଲାର କରିବୁ ନା କ'ଣ କରିବୁ, ବାଡ଼େଇକି ସେ ସେଇଠୁ ସବୁ ଯାହା ଯେମିତି କହିକି ସେଠୁ ଆମେ ଗଲୁ ଥାନାକୁ, ଏମିତି ଏମିତି ଖବର ଇଏ କରିଛନ୍ତି। ସେଠୁ କରିବା ଭିତରେ ସେଠୁ ଅଇଖା ଆସିକି ଭିଏସି ଥାନାରୁ ଆଇଲେ, ସବୁ ଲେଖାପଢ଼ା କରି 14ଟା ବାଛୁରୀ କହିଥିଲେ, 6ଟି ବାଛୁରୀ ରିସିଭ୍ କଲେ, 6ଠରୁ 5ଟି ନେଲେ, ଆଉ ବାଛୁରୀ କୁଆଡ଼େ ଭିଡ଼ିକି ପଳେଇଲେ।
Bureau report, Dumani TV.